ବସଷ୍ଟାଣ୍ଡରୁ ଜବତ ହେଲା ଧଳା ଜହର। ବାଲେଶ୍ୱର ବସଷ୍ଟାଣ୍ଡରେ ଏସ୍ଟିଏଫ୍ ଚଢ଼ାଉ କରି 1320 ଗ୍ରାମର ଧଳା ଜହରକୁ ଜବତ କରିଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଅଭିଯୁକ୍ତ ଏସ୍କେ ରିୟାଜୁଦ୍ଦିନକୁ ଗିରଫ କରାଯାଇଛି। ଗିରଫ ପରେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଏତେ ପରିମାଣର ଧଳା ଜହର କେଉଁଠୁ ଆସିଲା, ଏହା କେଉଁଠିକୁ ଚାଲାଣ ହେଉଥିଲା, ଏହା ପଛରେ ଆଉ କେହି ସମ୍ପୃକ୍ତ ଅଛନ୍ତି ନା ନାହିଁ, ସେ ନେଇ ତନାଘନା ଚାଲିଛି। ଚଳିତ ବର୍ଷ ଏଯାଏଁ 16.7 କିଲୋଗ୍ରାମ ବ୍ରାଉନ୍ ସୁଗର ଜବତ ହେଲାଣି। 21ଟି ମାମଲାରେ 41 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଆପଣ ଦେଖୁଛନ୍ତି 1320 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବସଷ୍ଟାଣ୍ଡରୁ ଧଳା ଜହର ଜବତ ହୋଇଛି। ବାଲେଶ୍ୱର ବସଷ୍ଟାଣ୍ଡରେ ଏସ୍ଟିଏଫ୍ ଚଢ଼ାଉ କରି 1320 ଗ୍ରାମ ଧଳା ଜହରକୁ ଜବତ କରିଛି। ତେବେ ଘଟଣାରେ ଜଣକୁ ଗିରଫ କରିନେଇଛି ମଧ୍ୟ ବା ସମ୍ପୃକ୍ତି ଅଭିଯୋଗରେ ଏସ୍କେ ରିୟାଜୁଦ୍ଦିନକୁ ଗିରଫ କରିନେଇଛି ଏସ୍ଟିଏଫ୍। ତେବେ ଗିରଫ ପରେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଏତେ ପରିମାଣର ଧଳା ଜହର କେଉଁଠୁ ଆସିଲା, କେଉଁଠିକୁ ଚାଲାଣ ହେଉଥିଲା ଏବଂ ଏହା ପଛରେ ଆଉ କେହି ରହିଛନ୍ତି କି ଏବଂ କାହା ଇସାରାରେ ଏସବୁ ଚାଲିଛି, ସେ ରାକେଟ ପଛରେ କିଏ, ସେମାନଙ୍କୁ ବିସ୍ତୃତ ଭାବେ ଖୋଲତାଡ଼ କରାଯାଉଛି ମଧ୍ୟ। ଚଳିତ ବର୍ଷ ଏଯାଏଁ 16 କିଲୋଗ୍ରାମରୁ ଅଧିକା, ଅର୍ଥାତ୍ 16 କିଲୋଗ୍ରାମ 700 ଗ୍ରାମର ବ୍ରାଉନ୍ ସୁଗର ଜବତ ହେଲାଣି। 21ଟି ମାମଲାରେ ଏସ୍ଟିଏଫ୍ 41 ଜଣଙ୍କୁ ଗିରଫ କରିସାରିଲାଣି। ତେବେ ଆଜି 1 କିଲୋଗ୍ରାମରୁ ଅଧିକ ବ୍ରାଉନ୍ ସୁଗର ଜବତ ହୋଇଛି। 1320 ଗ୍ରାମ, 1320 ଗ୍ରାମ ବ୍ରାଉନ୍ ସୁଗରକୁ ଜବତ କରାଯାଇଛି ବାଲେଶ୍ୱର ବସଷ୍ଟାଣ୍ଡରୁ ଏବଂ ଚଢ଼ାଉ କରି ଏସ୍ଟିଏଫ୍ ଦ୍ୱାରା 1320 ଗ୍ରାମ ଧଳା ଜହରକୁ ଜବତ କରାଯାଇଛି ଏବଂ ସମ୍ପୃକ୍ତି ଅଭିଯୋଗରେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଏହା ସହିତ ମଧ୍ୟ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତ ଏସ୍କେ ରିୟାଜୁଦ୍ଦିନ ପଛରେ ଆଉ କିଏ ରହିଛନ୍ତି, ସେ ନେଇ ସମ୍ପୃକ୍ତି କାହାର ରହିଛି, ତାର ମଧ୍ୟ ବିସ୍ତୃତ ଦିଗରେ ଖୋଲତାଡ଼ ଚାଲିଛି। ତେବେ ବ୍ରାଉନ୍ ସୁଗର କେଉଁଠାରୁ ଆସିଥିଲା ଏବଂ କେଉଁଠାକୁ ଯାଉଥିଲା ଏବଂ ଏ ପଛରେ କେଉଁ ରାକେଟ କାମ କରୁଛି, ତା ବିଷୟରେ ସମ୍ପୃକ୍ତ ବିସ୍ତୃତ ଭାବେ ଖୋଲତାଡ଼ କରୁଛି ଏସ୍ଟିଏଫ୍ ଏବଂ ଆଜି 1320 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି STF।
Intelligence STF at Baleswar. And one dealer, namely Sheikh Riazuddin, he was apprehended and from his personal possession, 300, sorry, 1320 gram, 1 KG 320 gram contraband brown sugar has been seized along with other incriminating articles.
ତା ଘର କୋଉଠି ଥିଲା?
ତା ଘରଟା ହେଉଛି ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ଗୋଟେ ହେଉଛି ବାଙ୍କ ଖଜୁରୀ, ବାଙ୍କ ଖଜୁରୀ ବୋଲି।
ସାର୍, ସେ ଷ୍ଟୁଡେଣ୍ଟ।
ହଁ, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ୁଛି that he was prosecuting study at Srushti Academy College of Management as a ଯେଉଁ MBA student.
ଜଣେ କହିବି ସେ।
ସାର୍, ବହୁତ ସରକାରୀ ଅଧିକାରୀଙ୍କର ନାଁ ମଧ୍ୟ ସବୁ ଆସୁଛି, ପଦାକୁ ଆସୁଛି, ଡିଜି ମଧ୍ୟ ଆକ୍ସନ୍ ନେଉଛନ୍ତି। କ'ଣ ଏସ୍ଟିଏଫ୍ ପାଉନାହାନ୍ତି କି ସରକାରୀ ଅଧିକାରୀମାନଙ୍କର ଲିଙ୍କ କିଛି?
ନାଇଁ, ଯେଉଁଠି ଲିଙ୍କ ବାହାରୁଛି ସେଠି they are being arrested, but ଯେଉଁଠି ଲିଙ୍କ ନ ବାହାରୁଛି ସେଇଟା ଆମେ କେମିତି ଆରେଷ୍ଟ କରିବୁ? And most of the cases are investigation ହେଉଛି।
କିନ୍ତୁ ଡିଜି ଲିଙ୍କ ପାଇକରି ଜଣକୁ ଡିସମିସ୍ ବି କରିସାରିଲେଣି।
ଆଣ୍ଡ ହଁ, ଡିଜି ଲିଙ୍କ ପାଇଲେ ସେଇଟା ଭିଡ଼ିଓ ଭାଇରାଲ ହେଲା, on that basis that was.
କ'ଣ ଆପଣ ସେଇ ଜାଗାରେ କ'ଣ କରିବେ?
ସାର୍, ଆକୁ ଇଏ କେମିତି ଆକୁ ଆରେଷ୍ଟ କଲେ ସାର୍, କୁହନ୍ତୁ, ଯୋଉ ଏସ୍କେ
ସେ କେସ୍ରେ କ'ଣ କରିବେ ଆପଣ?
ଆରେ ବାବୁ ଶୁଣ, ସେ କେସ୍ଟା ଆମେ କିଛି କହିପାରିବୁ ନାହିଁ, କାରଣ no five fingers are alike ହେଲା, ସବୁ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ।
ସିରାଜୁଦ୍ଦିନ।
ଜଣେ କିଏ ଦୁଇ ଜଣ ପାଞ୍ଚ ଜଣ କିଏ ଦୋଷ କରିଦେଲା, that means it is not wise to blame the organization could follow.
sir, ୟାକୁ କେବଳ sir, ଏ ଯୋଉ ବର୍ତ୍ତମାନ ଯୋଉ ଗିରଫ ହେଇଛି, ତାକୁ କେମିତି ଗିରଫ କରାଗଲା?
ନା, କାହାକୁ ଗିରଫ ହେଇଛି?
ଯେ ବର୍ତ୍ତମାନ ଯୋଉ
ହଁ, ଏଇ ଯେଉଁ ଗିରଫ ହେଲା ତ ଆମେ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଖବର ପାଇଲୁ ଦ୍ୟାଟ୍ ଇଏ ଲୋକଟି ଗୋଟେ dealer and he is dealing with brown sugar.
Sir, ଯେହେତୁ ସେ MBA student ଥିଲା, ତାର କିଛି we of
ଆରେ ବର୍ତ୍ତମାନ କଲେଜ ଛୁଟି, ସ୍କୁଲ ଛୁଟି ବର୍ତ୍ତମାନ କରୋନା ପାଇଁକି, ତେଣୁ ଯେହେତୁ କଲେଜ ବନ୍ଦ ଆଣ୍ଡ ହଷ୍ଟେଲ ବନ୍ଦ, ତେଣୁ ସେ ଘରେ ଯାଇକି ଅନ୍ୟମାନଙ୍କ ସହିତ ମିଶିକି କରୁଛି।
ସାର୍, ସେ ତା ସାଙ୍ଗରେ ଆଉ କିଏ କିଏ ଥିଲେ କି? ସେ କାହାକୁ ଦଉଥିଲା?
ସେ ଆସ୍ପେକ୍ଟଟା ବର୍ତ୍ତମାନ under investigation, he is under interrogation ହେଲା।
କାହାକୁ ଆଣୁଥିଲା?
ସେମିତି କିଛି ବର୍ତ୍ତମାନ ଜଣା ହେଇନି। ବର୍ତ୍ତମାନ ସେମାନେ କ'ଣ ସାଙ୍ଗେ ସାଙ୍ଗେ କହିବେ? ବର୍ତ୍ତମାନ ପ୍ରିଲିମିନାରୀ ସେ କ'ଣ କହୁଛି ନା ପ୍ରିଭାରିକେଟିଂ ଷ୍ଟେଟମେଣ୍ଟ ଦେଉଛି ଆଡ଼ୁ ସାଡ଼ୁ, ମାନେ he is taking different pleas. ତେଣୁ ଆମେ ବର୍ତ୍ତମାନ ତାକୁ ସଷ୍ଟେନ୍ ଇଣ୍ଟରୋଗେସନ୍ କରୁଛୁ ଆଣ୍ଡ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ପ୍ରକୃତରେ ତାର place of procurement, place of destination and name of his associates and other things, ଏଗୁଡ଼ା ସବୁ will come out.
Sir, ସେ ଯେହେତୁ ଭୁବନେଶ୍ୱରରେ ପାଠ ପଢୁଥିଲା।
sir, ସେ ବର୍ତ୍ତମାନ ସାର୍, ଆକ୍ୟୁଜଡ ଏଇନା କୋଉଠି ଅଛି? ବାଲେଶ୍ୱର ନା?
Accused now, accused is in our custody. STF has taken up the case. ବର୍ତ୍ତମାନ ତାକୁ ଆମେ କୋର୍ଟ ଚାଲାଣ କରିବୁ ଆଜି।
ସାର୍, ସେ ବ୍ରାଉନ୍ ସୁଗାର ରଖିଥିଲା ନା ସପ୍ଲାଏ କରିବା ପାଇଁ ପ୍ଲାନିଂ କରୁଥିଲା ସାର୍?
ଆରେ ବାବୁ, ସିଏ ବର୍ତ୍ତମାନ ଡିଫରେଣ୍ଟ ପ୍ଲି ନେଇକି କହୁଛି, ମୁଁ ଏଠୁ ଆଣିଥିଲି, ସେଠୁ ଆଣିଥିଲି, ମୋ ସାଙ୍ଗ ପାଖରୁ ଆଣିଥିଲି, ଇଏ କରିଥିଲି, ସେଗୁଡ଼ା ଆମେ ଭେରିଫିକେସନ୍ କରୁଛୁ ନା।
ସାର୍, ସେ ଯେହେତୁ ଭୁବନେଶ୍ୱରରେ ପାଠ।
କିନ୍ତୁ ତାର it is a fact that.